ଚନ୍ଦନ ଲାଗି ଶୟନ ଯାତ୍ରା, ସ୍ନାନ ପୂର୍ଣ୍ଣିମା, ଅକ୍ଷି ତୃତୀୟା ପରବ ଲାଗେ ବରଷ ସାରା।
ପରବ ଲାଗେ ବରଷ ସାରା।
ଦେଖି ଦେଖି ଆଖି ହୁଏ ପବିତ୍ର, ଅନାଥର ନାଥ ହେ ଜଗନ୍ନାଥ।
ଦେଖି ଦେଖି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ସକାଳୁ ସକାଳୁ ଆମର ଠାକୁର ଘର ସଫା ଚାଲିଛି।
भगवान प्रकट हुए, भगवान प्रकट हुए।
ପୁରା ତମ ପଛରୁ ପୁରା ଜ୍ୟୋତି ପୁରା ବାହାରୁଛି, ଜାଣିଛ? ସତରେ ସେ ଲାଇଟଟା ପୁରା ଜ୍ୟୋତି ଭଳିଆ ବାହାରୁଛି। ମୋର ହାତ ଭଲ ନାହିଁ, ତ ଏଇଠି ଅଭିଷେକ ଠାକୁର ଘର ପୁରା ସଫା କରୁଛନ୍ତି। ଲାଷ୍ଟ ମୁଁ ଠାକୁର ଘର ସଫା କରିଥିଲି ସାବିତ୍ରୀ ବ୍ରତ ପୂର୍ବରୁ, ଆପଣମାନଙ୍କ ସାଙ୍ଗେ ଯେଉଁ ଭିଡ଼ିଓ ସେୟାର କରିଥିଲି। ତ ପୁରା ଠାକୁର ଘର ସଫା ହେଇସାରିଲା ପରେ ଠାକୁର ଘର ଭିତରେ ଏ ଯେଉଁ ଛୋଟ ଗୋଟେ ଦିଆହେଇଛି, ଏ ଦେଖନ୍ତୁ ଏଇଠି ସେଲ୍ଫ, ଏଇଥିରେ ବି ସବୁ ଅର୍ଗାନାଇଜ୍ କରିକି ସବୁ ଠାକୁର ଘର ଜିନିଷ ରଖିଦେଇଛନ୍ତି। ଏ ହାତ ପାଖରେ ସାଙ୍ଗେ ସାଙ୍ଗେ ମିଳିବ ସବୁ। ତ ଏମିତି ମୁଁ ଠାକୁରଙ୍କୁ ସ୍ନାନ କରାଏ, ଯେମିତି ଗୋଟେ ଜାଗାରେ ପାଣିରେ ଗଙ୍ଗା ଜଳ, ଅଗୁରୁ, କର୍ପୂର, ଚନ୍ଦନ ମିଶେଇକି ଏଇଠି ଭଗବାନଙ୍କୁ ସ୍ନାନ କରାଯାଉଛି। ଆଉ ଠାକୁର ଘର ସଫା ହେଇସାରିଲା ପରେ ଗୋଟେ ନୂଆ ପାଟ କପଡ଼ା ପକେଇ ଦେଇଛନ୍ତି ଆଉ ଏମିତି ଠାକୁରଙ୍କୁ ସଜାଡ଼ିକି ରଖିଦେଇଛନ୍ତି। ଆଉ ତାପରେ ଏଇଠି ଦେଖନ୍ତୁ, ଚନ୍ଦନ ଆଉ ସିନ୍ଦୁର ଠାକୁରଙ୍କୁ ଲଗେଇ ଦେଉଛନ୍ତି।
କାହିଁକି ନହେଲେ ସାଡ଼େ ଯିବ।
ଆଉ ଗୋଟେ ଦବା, ଆଉ ନମକ ଦେ।
ଆରତେ ଅଛି।
ହଁ।
ଓକେ, ଆଉ କଣ ଦରକାର ତମକୁ?
ମତେ ରେଷ୍ଟୁରାଣ୍ଟ ଦରକାର।
ରେଷ୍ଟୁରାଣ୍ଟ ଦରକାର, ଓକେ। ଆଉ କଣ ଦରକାର?
ମୋ ପାଖରେ ଅଲରେଡି ରେଷ୍ଟୁରାଣ୍ଟ ଅଛି।
ନିଜେ ନିଜେ ନିଜ ଆଳତି ନେଇକି କହିଦିଅ କଣ କଣ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣମାନେ ସବୁ ଅଛନ୍ତି? ଆମେମାନେ ଭଲରେ ଅଛୁ। ଆଉ ମୋର ଆଉ ମୋ ପରିବାର ବର୍ଗ ତରଫରୁ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସକାଳର ପୂଜା ସରିଗଲାଣି ଆଉ ଅଭିଷେକ ସବୁ ସାରିଦେଲେ। ଏବେ ମୁଁ ଲଞ୍ଚ ବନେଇବା ପାଇଁକା ଆସୁଛି। ଆଉ ବହୁତ ଦିନ ରେଷ୍ଟ ନେଇଗଲି, ତ ଟିକେ ଟିକେ କାମ କରିବାକୁ ପଡ଼ିବ, କାହିଁକିନା ଅଭିଷେକ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଆଉ ଘର କାମ ସାଙ୍ଗରେ ଅଫିସ୍ କାମ ଟିକେ ଲୋଡ଼୍ ପଡ଼ିଯାଉଛି। ସେଥିପାଇଁକା ଆଜି ମୁଁ କିଛି ସ୍ପେଶିଆଲ୍ ବନେଇବି, ଯେହେତୁ ଆଜି ଗୋଟେ ବଡ଼ ଦିନ। ତ କିଚେନ୍ ରୁମ୍କୁ ଆସିଗଲି। ତ ଚାଲନ୍ତୁ ଆମେ ଲଞ୍ଚ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗଜାମୁଗର ଖେଚୁଡ଼ି ବନେଇବି। ସେଥିପାଇଁକା ମୁଁ କୁକରରେ ଦେଶୀ ଘିଅ ଗରମ କରିଦେଇଛି। ଆଉ ଘିଅ ଗରମ ହେଲା ପରେ ମୁଁ ଜିରା ପକେଇଛି, ତାପରେ ଗୋଲମରିଚ ପକେଇଛି ଆଉ ତେଜପତ୍ର ପକେଇଛି। ଏଥିରେ ଟିକେ ଛେଚା ଅଦା ଆଉ କଞ୍ଚା ଲଙ୍କା ପକେଇଛି। ଏଇ ରେସିପିଟା ଦେଖେଇବାର କାରଣ କ'ଣ ନା, ମୁଁ ଆଗରୁ ଥରେ ଗୋଟେ ଥାଳି ରେସିପି ସେୟାର କରିଥିଲି ଶ୍ରାବଣ ମାସ ସୋମବାର ବେଳେ, ଆଉ ମୋର ଏଇ ଭିଡ଼ିଓଟା ସ୍କିପ୍ ହେଇଯାଇଥିଲା, ସେଥିପାଇଁକା ମୁଁ ଆଉ ଥରେ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ହେଙ୍ଗୁ ପକେଇଲି ଆଉ ଗଜା ମୁଗ ମୁଁ ନେଇଛି, କାହିଁକିନା ମୋ ପାଖରେ ଗଜା ମୁଗ ଥିଲା, ତ ଯାହା ଥିଲା ମୁଁ ସେଇଥିରେ କରୁଛି। ଆଉ ଆପଣମାନେ ଗଜା ମୁଗ।
ଯଦି ନଥିବ ତାହେଲେ ଖାଲି ଭିଗା ଗୋଟା ମୁଗ ବି ନେଇପାରିବେ, ନହେଲେ ୟେଲୋ କଲର୍ର ଯେଉଁ ମୁଗ ଆସେ ତାକୁ ବି ଭାଜିକି ପକାଇ ପାରିବେ। ଆଉ ଏଠି ମୁଁ 2 ଗ୍ଲାସ୍ ଗଜା ମୁଗ ନେଇଛି ଆଉ 2 ଗ୍ଲାସ୍ ଅରୁଆ ଚାଉଳ ନେଇଛି ଆଉ ତାକୁ ଟିକେ ଫ୍ରାଏ କରିବି। ମୋର ଗୋଟେ ସବସ୍କ୍ରାଇବର ରାଜେନ୍ଦ୍ର କହିଥିଲେ ମିଠା ଅନ୍ନର ରେସିପି ସେୟାର କରିବା ପାଇଁକା, ଆଉ ତାକୁ ମୁଁ ଆଉ କେବେ କରିବି, କାହିଁକିନା ଘରେ ଗଜା ମୁଗ ଥିଲା ତ ମୁଁ ଭାବିଲି ତାକୁ ଟିକେ ଆଗ ୟୁଜ୍ କରିଦେବି। ତ ଦେଖନ୍ତୁ, ଏଇଠି ମୁଁ 2 କପ୍ ମୁଗ ଆଉ 2 କପ୍ ଚାଉଳ ନେଲି। ତ ଟୋଟାଲ୍ ମୁଁ 4 କପ୍ ପାଣି ପକାଇବି ଆଉ ଉଷୁମ ପାଣି ଏଇଠି ନେଇଛି ଆଉ ଭଲ ଭାବରେ ମିକ୍ସ କରିଦେବି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବି। ଆଉ ଦେଖନ୍ତୁ, ଲୁଣରେ ମୁଁ ସବୁବେଳେ ଲବଙ୍ଗ ପକାଇକି ରଖେ, କାହିଁକିନା ଲୁଣଟା ପାଣି ହୁଏ ନାହିଁ। ତ ଦେଖନ୍ତୁ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ଟିକେ ହଳଦୀ ପକାଇଦେଲି। ଆପଣମାନେ ଯଦି ମିଠା ଖାଇବାକୁ ପସନ୍ଦ କରନ୍ତି ତାହେଲେ ଟିକେ ଚିନି ବି ପକାଇ ପାରିବେ। ଆଉ ପାଣିଟା ଫୁଟିଗଲା ପରେ ମୁଁ କୁକରରେ ହାଇରେ ଗୋଟେ ହିଁ ହୁଇସିଲ୍ ଦେବି, କାହିଁକିନା ମୁଁ ଅରୁଆ ଚାଉଳକୁ ଭିଗେଇ ଦେଇଥିଲି। ଆଉ କୁକରରୁ ପ୍ରେସର ରିଲିଜ୍ ହେଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଆଉ ମୋର ପୁରା ପରଫେକ୍ଟଲି କୁକ୍ ହେଇଛି, ଚାଉଳ ପୁରା ଗୋଟା ଗୋଟା ରହିଛି ଆଉ ମୁଗ ବି ଦେଖନ୍ତୁ ପୁରା ପରଫେକ୍ଟ ସିଝିଛି। ଆଉ ତାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେଲି ଆଉ ସେଇଥିରେ ମୁଁ କୋରା ନଡ଼ିଆ ପକାଇ ଦେଇଛି, କାହିଁକିନା ସେଇ କୁକରରେ ମୁଁ ପୁଣି ଡାଲମା କରିବି। ଡାଲମା ପାଇଁକା ଅଭିଷେକ ଏଇଠି ସବୁ ପରିବାକୁ କାଟିକି ରଖିଦେଇଛନ୍ତି। ଆଉ ପରିବା କାଟି ସାରିଲା ପରେ ଏଇଠି ସପୁରୀ କାଟୁଛନ୍ତି, ସପୁରୀର ଖଟା ହେବ। ସାବିତ୍ରୀ ବ୍ରତ ବେଳର ଏଇ ସପୁରୀ ଗୋଟେ ଫଳ ବଳିଯାଇଛି ଆଉ ସବୁ ସରିଯାଇଛି, ତ ସପୁରୀ ଖଟା ଆଜି ହେବ। ତ ପରିବାରେ ଦେଖନ୍ତୁ ପୋଟଳ, ସାରୁ, ମୂଳା, ଅମୃତଭଣ୍ଡା, କଖାରୁ, କନ୍ଦମୂଳ, କଞ୍ଚା କଦଳୀ ଆଉ ଓଲକୋବି ଏମିତି ସବୁ ପରିବା କାଟି ଦେଇଛନ୍ତି। ଆଉ ସେଇ ସେମ୍ କୁକରରେ ପାଣି ଗରମ ହେଲା ପରେ ଟିକେ ଲୁଣ, ହଳଦୀ, ତେଜପତ୍ର ଆଉ କାଟିକି ରଖିଥିବା ସବୁ ପରିବାକୁ ପକାଇ ଦେଇଛନ୍ତି। ଆଉ ମୁଁ ପରିବାରେ ଖମ୍ବ ଆଳୁ ବି ନେଇଛି, ଯାହା ଘରେ ପରିବା ଥିଲା ତାକୁ ସବୁ ପକାଇ ଦେଇଛି। ତ ଆଉ ଡାଲିକୁ ମୁଁ ବତୁରେଇକି ରଖିଥିଲି, ହରଡ଼ ଡାଲି, ତାକୁ ପକାଇ ଦେଇଛି। ଆପଣମାନେ ଆଗ ଡାଲିଟା ଫୁଟିଲା ପରେ ପରିବାକୁ ପକାଇବେ, କିନ୍ତୁ ମୁଁ ଏକା ସାଙ୍ଗେ ସବୁ ପକାଇଦେଲି। ଆଉ ହାଇରେ ମୁଁ ଗୋଟେ ହୁଇସିଲ୍ ଦେଇଦେଉଛି ଜଲ୍ଦି ହେବା ପାଇଁକା। ଆପଣମାନେ ଚାହିଁଲେ ସେମିତି ବି ଡେକ୍ଚିରେ କରିପାରିବେ। ଆଉ ଦେଖନ୍ତୁ, ମୋର ଡାଲି ଆଉ ପରିବା ପରଫେକ୍ଟଲି ପୁରା କୁକ୍ ହେଇଯାଇଛି। ଏଇଥିରେ ମୁଁ ପକାଇଲି ଟିକେ ଗୁଡ଼ ଆଉ ନଡ଼ିଆ କୋରା ଆଉ ଛେଚା ଅଦା ଆଉ ତାକୁ ମିକ୍ସ କରିଦେଲି। ଆରପଟ ଗ୍ୟାସ୍ ଚୁଲାରେ ମୁଁ କରେଇ ଗୋଟେ ଗରମ କରିଦେଇଛି ଆଉ ସେଇଥିରେ ଦେଶୀ ଗୁଆ ଘିଅ ପକାଇଛି। ଆଉ ଘିଅ ଗରମ ହେଲା ପରେ ମୁଁ ଟିକେ ଜିରା ଫୁଟେଇଲି ଆଉ ଶୁଖିଲା ଲଙ୍କା, ହେଙ୍ଗୁ ଟିକେ ପକାଇଦେଲି ଆଉ ସେଇ ତଡ଼କାକୁ ଏଇ ଡାଲମାରେ ଢାଳିଦେଲି। ଆଉ ଡାଲମାଟା ଫୁଟିଗଲା ପରେ ଦେଖନ୍ତୁ ମୁଁ ଟିକେ ନଡ଼ିଆ କୋରା ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ଏଇଠି ମୁଁ ସର୍ଭ କରିଦେଇଛି ଆମର ଗରମ ଗରମ ଡାଲମା। ତ ଚାଲନ୍ତୁ ଏବେ ଆମେ ସପୁରୀ ଖଟା ବନେଇବା। ତ ସପୁରୀ ଖଟା ବନେଇବା ପାଇଁକା ମୁଁ ଯେଉଁ କରେଇରେ ଛୁଙ୍କ ଦେଇଥିଲି ଡାଲମାର, ସେଇ କରେଇ ଗରମ କରିଛି। ଆଉ ତା ଦେହରେ ଦେଶୀ ଘିଅ ଗରମ ହେଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଛେଚା ଅଦା ପକେଇଛି। ଆପଣମାନେ ଚାହିଁଲେ ଖାଲି ଜିରାର ବି ଛୁଙ୍କ ଦେଇକି କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୋର ତଡ଼କାଟା ଭଲ ଭାବରେ ଫ୍ରାଏ ହେଲା ପରେ କାଟିକି ରଖିଥିବା ସପୁରୀକୁ ପକେଇଛି। ଆଉ ମୁଁ ଆଉ ଥରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ସପୁରୀ ଆଉ କଞ୍ଚା ଆମ୍ବର ଖଟା। ଯେହେତୁ ମୋ ହାତ ଟିକେ ଭଲ ନାହିଁ, ସେଥିପାଇଁକା ମୁଁ ଖଟା ଆମ୍ବ ପକେଇ ନାହିଁ। ତ ଏଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି ଆଉ ଭଲ ଭାବରେ ଟିକେ ଫ୍ରାଏ କରିଦେଇଛି। ଆଉ ଆପଣମାନେ ଏଇଠି ଗୁଡ଼ ୟୁଜ୍ କରିବେ, ଚିନି ୟୁଜ୍ କଲେ ବି ଭଲ ଲାଗିବ, କିନ୍ତୁ ଗୁଡ଼ରେ କଲର୍ଟା ଭଲ ଲାଗିବ ଆଉ ଖଟାଟା ଗୁଡ଼ରେ ବେଶୀ ଭଲ ଲାଗେ। ତ ମୁଁ ଗୁଡ଼କୁ ଟିକେ ଗ୍ରେଟେଡ଼ କରିଦେଇଛି ଆଉ ସେଇ ଗୁଡ଼କୁ ପକାଇଛି, ବା ଆପଣ ଗୁଡ଼କୁ ଛେଚିକି ବି ପକାଇ ପାରିବେ, ଜଲ୍ଦି ମେଲ୍ଟ ହେଇଯିବ। ଆଉ ଗୁଡ଼ଟା ପକାଇ ଭଲ ଭାବରେ କଷିବେ, ଯେମିତି କଲର୍ଟା ଟିକେ ଭଲ ଆସିବ। ଆଉ କଲର୍ଟା ଟିକେ ଭଲ ଆସିଲେ ଖଟାଟା ବହୁତ ବଢ଼ିଆ ଦେଖାଯାଏ। ଆଉ ମୁଁ ଏଇଠି ପାଣି ଟିକେ ଦେଇଦେଇଛି ଆଉ ମିକ୍ସ କରିଦେଇଛି। ପାଣି ଟିକେ ଅଧିକା ଦେବେ, କାହିଁକିନା ଖଟାଟା ଥଣ୍ଡା ହେଲା ପରେ ପୁରା ବସିଯାଏ ଆଉ ଟିକେ ଝୋଳ ଝୋଳ ରହିଲେ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୋର ଖଟା ପୁରା ଭଲ ଭାବରେ ଫୁଟିଗଲା। ଆଉ ଲାଷ୍ଟକୁ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି ଆଉ ମିକ୍ସ କରିଦେଇଛି। ବାସ୍, ଆମର ରେଡ଼ି ହେଇଗଲା ସପୁରୀ ଖଟା। ସକାଳେ ପୂଜାରେ ତ ଆମର ଚାଉଳ କ୍ଷୀରି ମୁଁ ବନେଇଥିଲି ଆଉ ତାକୁ ପୂଜା କରିଦେଇଥିଲି। ଏବେ ମୁଁ ଟିକେ ଅଲଗା ଭାବିଲି ଥାଳିରେ ଦେଖେଇବି କିଛି ଗୋଟେ ସୁଇଟ୍ ଡିସ୍। ତ ଫାଷ୍ଟ ଟାଇମ୍ ଟ୍ରାଏ କରିଛି। ତ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଘିଅ ଗରମ ହେଲା ପରେ କାଜୁ କିସମିସକୁ ପକେଇକି ଫ୍ରାଏ କରିକି କାଢ଼ି ଦେଇଛି। ଆଉ ସେଇ ଘିଅରେ ମୁଁ କଟା ପନିରକୁ ପକେଇବି। ଆପଣଙ୍କ ପାଖରେ ଯଦି ଛେନା ଥିବ, ଛେନାକୁ ବି ଏମିତି ସ୍କୋୟାର କରିକି କାଟିକି ପକେଇ ପାରିବେ, ନହେଲେ ବଲ୍ କରିକି ବି କାଟିକି ପକେଇ ପାରିବେ। ଆଉ ତାକୁ ମୁଁ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିଦେଇଛି। ଆଉ ଏଇଟା ଫ୍ରାଏ ହେଲା ପରେ ଆକୁ ଆପଣ ଚିନି ଶିରାରେ ଟିକେ ପକେଇ ପାରିବେ। ମୁଁ କିନ୍ତୁ ଏମିତି କାଢ଼ି ଦେଇଛି, କାହିଁକିନା ଏତେ ମିଠା ପସନ୍ଦ ନୁହଁ। ଆଉ ସୁଗାର ସିରପ୍ରେ ପକେଇଲେ ବି ଭଲ ରହିବ, ସଫ୍ଟ ରହିବ ଆଉ ମିଠା ବି ବେଶୀ ଲାଗିବ। ତ ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ଟିକେ ଚିନି ପକେଇଛି ଆଉ ଟିକେ କଲର୍ ଭଲ ଆସିବା ପାଇଁକା। ଆଉ ଚିନିଟା ଟିକେ ରେଡ଼୍ ହେଲା ପରେ ତେଜପତ୍ର ପକେଇଛି ଆଉ କ୍ଷୀର ଟିକେ ପକେଇ ଦେଇଛି ଆଉ ଗୁଜୁରାତି 2ଟା ପକେଇ ଦେଇଛି। ଏ କ୍ଷୀରକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ଆଉ ସ୍ୱାଦ ଅନୁସାରେ ଟିକେ ଚିନି ପକେଇଛି। ଅଭିଷେକ କହିଲେ କି ପନିରରେ ଟିକେ ଲଚ୍ଛା ସିମେଇ ପକେଇବା ପାଇଁକା, ତ ମୁଁ ଏଇଠି ସିମେଇ ପକେଇଛି। ଆପଣମାନେ ସିମେଇକୁ ସ୍କିପ୍ ବି କରିପାରିବେ। ଏଇଟା ରୋଷ୍ଟେଡ଼୍ ସିମେଇ, ପତଲା ଗୋଟେ ଲଚ୍ଛା ସିମେଇ ଆସେ। ଆଉ ଆପଣ ଖାଲି ପନିରରେ କରିପାରିବେ ଆଉ ପନିରକୁ ଗ୍ରେଟେଡ଼୍ କରିକି ବି ପକେଇ ପାରିବେ। ଏଇଠି ଖୁଆ ବି ପକେଇ ପାରିବେ। ମୋ ପାଖରେ ଏତେ କିଛି ନଥିଲା, ସେଥିପାଇଁକା ମୁଁ ଏମିତି କରିଦେଇଛି। ଆଉ ଦେଖନ୍ତୁ, ଫ୍ରାଏ କରିଥିବା ପନିରକୁ ପକେଇ ଦେଇକି ଫୁଟିଗଲା ପରେ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରି ରଖିଥିବେ, ତାକୁ ପକେଇଦେବେ ଆଉ ଗ୍ୟାସ୍କୁ ଅଫ୍ କରିଦେବେ। ଆମର ଏଇଟା ରେଡ଼ି ହେଇଗଲା ଫଟାଫଟ ଗୋଟେ ସୁଇଟ୍ ଡିସ୍। କେମିତି ଲାଗିଲା ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ କେଉଁ ଟାଇପ୍ର ରେସିପି ଆପଣମାନେ ଚାହୁଁଛନ୍ତି, ମୋତେ ସଜେଷ୍ଟ କଲେ ବି ମୋତେ ବହୁତ ଖୁସି ଲାଗିବ। ତ ମୋର ହାତ ଭଲ ନଥିଲା, ସେଥିପାଇଁ ମୁଁ ଲେଫ୍ଟ ହ୍ୟାଣ୍ଡରେ ସବୁ କିଛି କରିଛି। ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ। ତ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଥାଳିରେ ଆମେ ଏବେ ସର୍ଭ କରିବା। ଏଇଠି ମୁଁ ପିତ୍ତଳ ଥାଳିରେ ଆମର ଗଜା ମୁଗର ଖେଚେଡ଼ି ସର୍ଭ କରିଛି। ଆଉ ଦେଖନ୍ତୁ, ଅଭିଷେକ ଏଇଠି ଗାର୍ନିସ୍ କରିଛନ୍ତି ଆମର ଜଗନ୍ନାଥଙ୍କର ଅତି ପ୍ରିୟ ତୁଳସୀ ପତ୍ର ଆଉ ନଡ଼ିଆ କୋରାରେ, ଆଉ ସପୁରୀ ଖଟା, ଆମର ପନିରର କ୍ଷୀରି, ଆଉ ଦେଖନ୍ତୁ ଆମର ଡାଲମା ପୁରା ରେଡ଼ି।
ଫ୍ରେଣ୍ଡସ୍, ଆଜିର ଲଞ୍ଚ ବହୁତ ହି ବଢ଼ିଆ ହେଇଥିଲା, ପୁରା ମନ୍ଦିରରେ ଖାଇଲା ଭଳିଆ, ପ୍ରସାଦ ଭଳିଆ ହେଇଥିଲା। ଆଉ ଏମିତି କିଛି ସ୍ପେଶିଆଲ ଦିନରେ ବିନା ପିଆଜ ରସୁଣର ଘିଅର ଖାଇବା ବହୁତ ହି ବଢ଼ିଆ ଲାଗେ। ଆଉ ମୋ ହାତ ଏବେ ଟିକେ ଭଲ ଅଛି, ଦେଖାଯାଉ, ପୁରା ଭଲ ହେବାକୁ ତ ଟାଇମ୍ ଲାଗିବ, ଡକ୍ଟର 1 ମନ୍ଥ କହିଛନ୍ତି। ତ ସମସ୍ତେ ବି ମୋର ବହୁତ ବହୁତ ୱେଲ୍ ୱିଶର୍ସ, ବହୁତ ଯେମିତି ମୋର ଭିଡ଼ିଓ ଦେଖିଲା ପରେ ମୁଁ ହ୍ୱାଟ୍ସଆପ୍ରେ ବି ଦେଇଥିଲି ଷ୍ଟାଟସ୍, ଏମିତି ହେଇଗଲା। କାହିଁକିନା ବହୁତ ଜଣ ମୁଁ ଯାହା ବି ଫଟୋ ପୋଷ୍ଟ କରେ କୁହନ୍ତି, ଯେଉଁ ଏନଗେଜମେଣ୍ଟର ଆନିଭର୍ସରୀରେ ପଚାରିଥିଲେ କ'ଣ ହେଲା କ'ଣ ହେଲା, ତ ମୁଁ ସମସ୍ତଙ୍କୁ କହିଥିଲି ଆଉ ସମସ୍ତେ ବହୁତ ମୋ ପାଇଁକା ପ୍ରେ କରିଥିଲେ, ସେଥିପାଇଁକା ମୋର ବହୁତ ଜଲ୍ଦି ରିକଭରି ହେଇଯିବ। ଆଉ ଡକ୍ଟର ବି ଡ୍ରେସିଂ କଲାବେଳେ କହୁଥିଲେ କି ଟିକେ ଟିକେ ଶୁଖି ଆସିଲାଣି। ବହୁତ ଖୁସି ଲାଗେ ଏମିତି କି ପୁରା ଏତେ କେୟାର ମିଳିଲେ। ଆଉ ଆଜି ଜୁନ୍ 5 ଦେବସ୍ନାନ ପୂର୍ଣ୍ଣିମା ସହିତ ୱାର୍ଲଡ ଏନଭାୟରନମେଣ୍ଟ ଡେ ବି, ଆଉ ତାକୁ ବି ଆମେ ସେଲିବ୍ରେଟ୍ କରିଛୁ। ଆଉ ଏଇ ଭିଡ଼ିଓରେ ଦେବିନି, ନେକ୍ସଟ ଭିଡ଼ିଓରେ ଦେବି, କାହିଁକିନା ଏଇଟା ଦେବସ୍ନାନ ପୂର୍ଣ୍ଣିମା ଉପରେ ଭିଡ଼ିଓଟେ କରିଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି, ସେଇଟା ୱାର୍ଲଡ ଏନଭାୟରନମେଣ୍ଟ ଡେ ଉପରେ କରିବି। ଗଛ ଲଗେଇଛୁ ତ ମୋ ହାତ ତ ଭଲ ନାହିଁ, ମୁଁ ଲଗେଇନି, ମୁଁ ଖାଲି ଭିଡ଼ିଓ କରିଛି, ମୁଁ ରେଷ୍ଟରେ ଅଛି। ଆଉ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିଲି କି ମାନେ ଆଜି ବନେଇଛି ଏଇଆ, ତ ବହୁତ ଜଣ କହିଥିଲେ ବଢ଼ିଆ ପୁରା ମନ୍ଦିର ଭଳିଆ ଖାଇଲା ଦେଖାଯାଉଛି। ତ ଯେଉଁଟା ଆମର କାମ ସେଇ କାମଟା ଯଦି ନ କଲେ କେମିତି ଲାଗେ। ମୁଁ ତ ବେଳେବେଳେ ଲେଫ୍ଟ ହ୍ୟାଣ୍ଡରେ କିଛି କିଛି କରିବାକୁ ଗଲେ ଅଭିଷେକ ଗାଳି କରନ୍ତି, ନାଇଁ ନାଇଁ କେବେ ତ ରେଷ୍ଟ କଲେ କରିନେ, କିନ୍ତୁ ଆମର ଯେଉଁ କାମଟା ନା ସେଇଟା ଆମେ ହାତ ଏମିତି ବାନ୍ଧିଲା ଭଳିଆ ଲାଗେ ବସିକି। ତ ଆଜି ପୂଜାରେ ଭୋଗ ଲଗାଇବା ପାଇଁକା କ୍ଷୀରି ହେଇଥିଲା, ଆମର ଯେଉଁ ଓଡ଼ିଆ ଚାଉଳ କ୍ଷୀରି, ଆଉ ଯେଉଁଟା ଆମେ ଲଞ୍ଚରେ ଖାଇବା ପାଇଁକା ଗୋଟେ ପନିରର କ୍ଷୀରି କରିଥିଲି। ମୁଁ କହିଲି ଚାଉଳ କ୍ଷୀରି ତ ମୁଁ ଦେଖେଇଛି କେତେ ଥର, ତ ଏଇଟା ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଚାଉଳ କ୍ଷୀରି ତ ଆମର ଅଥେଣ୍ଟିକ୍ ଆମର କ୍ଷୀରି, ତ ସେଇଟା ତ ବଢ଼ିଆ ଲାଗେ, ସେଇଟା ବି ବଢ଼ିଆ ହେଇଥିଲା, ବହୁତ ଦିନ ପରେ କଲୁ ଆମେ। ଆଉ ଆଜି ସାମ୍ପୋ ବି କରିଛି, ଅଭିଷେକ କରିଦେଇଛନ୍ତି। ତ ସେ ପୁଅ କହୁଛନ୍ତି, ପୁଅ ପୁଅ ଆମର ଭିଡ଼ିଓ କଲୁ, ଆମର ଫଟୋ ଉଠେଇଲୁ, ଆମେ ସବୁ ମେମୋରି ରଖିବା। ଆଉ କ'ଣ କ'ଣ ସବୁ କରୁଛୁ। ମଝିରେ ଟ୍ରେଣ୍ଡ ଚାଲିଥିଲା ଯେ ମାନେ ସ୍ତ୍ରୀ ମାନେ ସ୍ୱାମୀମାନଙ୍କର ହେୟାର କଟ୍ କରୁଛନ୍ତି, ତ ମୋ ସ୍ୱାମୀ କହୁଛନ୍ତି ସ୍ୱାମୀ ମାନେ ସ୍ତ୍ରୀର ହେୟାର ୱାଶ୍ କରିବେ, ଏଇଟା ଟ୍ରେଣ୍ଡ କେମିତି ଚାଲିବ। ତ ଠିକ୍ ଅଛି, ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଅଲ୍ ବେଲ୍ ବଟନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି। ଆଉ ବାଏ।